ସ୍ୱାଧୀନତା ଦିବସରେ ସଂଜୀବ ସେବା ବରୀ ପକ୍ଷରୁ ସ୍ଥାନୀୟ ଧାରପୂର୍ କୁମ୍ଭାରଗଣ୍ଡ ପଡ଼ିଆଠାରେ ବ୍ୟାପକ ବୃକ୍ଷରୋପଣ ସହ ବୃକ୍ଷରୋପଣ ଶୀର୍ଷକ ଏକ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଆଲୋଚନାରେ ଭାଜପା ଜିଲ୍ଲା କାର୍ଯ୍ୟକାରୀ ସଭାପତି ଆଶୁତୋଷ ପରିଡ଼ା, ଆର୍ଏସ୍ଏସ୍ କର୍ମକର୍ତ୍ତା ମହେଶ୍ୱର ତ୍ରିପାଠୀ, କୃଷକ ନେତା ଶେଷଦେବ ନନ୍ଦ, ସାମାଜିକ କର୍ମୀ ସଂଜୀବ ଜେନା, ବିଶିଷ୍ଟ ପରିବେଶବିତ୍ ଅବସରପ୍ରାପ୍ତ ସେନାଧିକାରୀ କ୍ଷୀରୋଦ ଜେନା ପ୍ରମୁଖ ଯୋଗଦେଇ ଆଜିର ତାପମାତ୍ରା ବୃଦ୍ଧିକୁ ରୋକିବାକୁ ହେଲେ ବୃକ୍ଷରୋପଣ ହେଉଛି ପ୍ରଥମ କାର୍ଯ୍ୟ। ବ୍ୟାପକ ପରିମାଣର ବୃକ୍ଷରୋପଣ ସହ ଏହାର ଯତ୍ନ ନେବା ହେଉଛି ଆମର ଦାୟିତ୍ୱ ବୋଲି ମତବ୍ୟକ୍ତ କରିଥିଲେ। ଏହି ପରିପ୍ରେକ୍ଷୀରେ ସ୍ଥାନୀୟ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମରେ ଭାଗ ନେଇ ବୃକ୍ଷଟିଏ ରୋପଣ କରିଥିଲେ। ପ୍ରତିଟି ବୃକ୍ଷର ନିଶ୍ଚିତ ଯତ୍ନ ନିଆଯିବ ଓ ଏଥିପାଇଁ ଲୋକ ମଧ୍ୟ ନିୟୋଜନ କରାଯିବା କଥା ସଂଜୀବ ସେନାର ମୁଖ୍ୟ ତଥା ବରୀ ପଞ୍ଚାୟତ ସମିତି ସଭ୍ୟ ସଂଜୀବ କୁମାର ଜେନା ପ୍ରତିଶ୍ରୁତି ଦେଇଛନ୍ତି। ତାଙ୍କର ମୁଖ୍ୟ ଲକ୍ଷ୍ୟ ହେଉଛି ବରୀରେ ବୃକ୍ଷରୋପଣକୁ ବ୍ୟାପକ କରିବା ଓ ପରିବେଶକୁ ସୁସ୍ଥ ରଖିବା। ଏଣୁ ଆଜି ଭଳି ଶୁଭ ଦିନରୁ ସେ କାର୍ଯ୍ୟ ଆରମ୍ଭ କରିଥିବା କଥା ସଂଜୀବ କହିଛନ୍ତି।
ନାଇଁ, ଏଟା ଦୀର୍ଘ ଦିନର ଆମର ଗୋଟେ ସ୍ୱପ୍ନ ଥିଲା ଯେ କେମିତି ଗଛ ଲଗାଇବା ଏବଂ ପରିବେଶ ବଞ୍ଚାଇବା। ବର୍ତ୍ତମାନ ପୃଥିବୀର ଯେଉଁ ଅବସ୍ଥା ହେଇଛି, ଆପଣ ଯେଉଁ ଟାଇପ୍ର ବିତ୍ପାତ ସବୁ ଦେଶରେ ଏବଂ ବାହାରେ ଯେଉଁ ସୃଷ୍ଟି ହେଉଛି, ଆଗରୁ ବନ୍ୟା ହେଉଥିଲା, ବାତ୍ୟା ହେଉଥିଲା, କିନ୍ତୁ ଏଭଳି ଧରଣର ହେଉନଥିଲା, ଯେଉଁଥିରେ ହଜାର ହଜାର ଲୋକ ମରିଯାଉଛନ୍ତି, ଶହ ଶହ ଲୋକ ମରିଯାଉଛନ୍ତି। ତାକୁ ଦୃଷ୍ଟିରେ ରଖି ଗଛ ଲଗାଇବା ଏକ ସବୁଠୁ ବଡ଼ କାମ, ଆମର ବଡ଼ କର୍ତ୍ତବ୍ୟ ଆମ ସମସ୍ତଙ୍କର ବୋଲି ଆମେ ଭାବିଛୁ ଏବଂ ଆମେ ଶପଥ କରିଥିଲୁ ଯେ 78ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଆମେ 1000 ଗଛ ଲଗେଇବୁ ଏବଂ ତାକୁ ବଞ୍ଚେଇବୁ, ତାର ରକ୍ଷଣାବେକ୍ଷଣ କରିବୁ। ସେଥିପାଇଁ ଆମେ ପ୍ରଥମେ ଆମ ଗାଁରେ ଏ ଅଭିଯାନଟା ଆରମ୍ଭ କଲୁ। ପ୍ରଥମ ଥର ପାଇଁ ଗାଁ ଲୋକଙ୍କର ସହଯୋଗ, ଗାଁ ମୁରବୀମାନଙ୍କର ସଜେସନ୍, ପରାମର୍ଶ ନେଇକି ଏଇଟା ଆରମ୍ଭ କରିଛୁ। ଆଶା କରୁଛୁ ଆଗାମୀ ଦିନରେ ଆମେ ଯାଜପୁର ଜିଲ୍ଲାର ବିଭିନ୍ନ ଅଞ୍ଚଳରେ, ବିଭିନ୍ନ ପଞ୍ଚାୟତରେ ଏସବୁ କାର୍ଯ୍ୟକ୍ରମ ହାତକୁ ନେବୁ। ନିଶ୍ଚୟ ରକ୍ଷଣାବେକ୍ଷଣ ପାଇଁ ଆମେ ସ୍ୱତନ୍ତ୍ର ନିଯୁକ୍ତି ଦେବୁ, ଆମେ ନିଜେ ମଧ୍ୟ ରହିବୁ ଏବଂ ଆମେ କିଛି ଏମ୍ପ୍ଲୟିକି ତା ଦେହରେ ଇଏ କରିବୁ। ନ ସେତିକି ଯଦି ଆମେ ନ କରିବୁ, ଗଛ ଲଗାଇବାର କିଛି ମୂଲ୍ୟ ରହିବ ନାହିଁ। ତେଣୁକରି ଆମକୁ ଗଛକୁ ବଞ୍ଚାଇବାକୁ ପଡ଼ିବ। ଆଗାମୀ ଆର ବର୍ଷରେ ଆପଣମାନଙ୍କୁ ପୁଣି ନିମନ୍ତ୍ରଣ କରିବୁ ଏବଂ ଦେଖିବୁ ସେ ଗଛ ଗୁଡ଼ିକ ବଞ୍ଚିଛି କି ନାହିଁ।
ସମସ୍ତଙ୍କୁ ମୋର ନମସ୍କାର। ଆପଣମାନେ ଜାଣିଥିବେ, 30-35 ବର୍ଷ ତଳେ ଓଡ଼ିଶାର ତାପମାତ୍ରା 35ରୁ 37 ଡିଗ୍ରୀ ତାପମାତ୍ରା ରହୁଥିଲା। କିନ୍ତୁ ଦୁର୍ଭାଗ୍ୟ, ଗ୍ଲୋବାଲ୍ ୱାର୍ମିଂ ଆଉ କ୍ଲାଇମେଟ୍ ଚେଞ୍ଜ ଯୋଗୁଁ ବର୍ତ୍ତମାନ 45 ଡିଗ୍ରୀରେ ପହଞ୍ଚିଗଲାଣି। ଆପଣମାନେ ଜାଣିଥିବେ, କରୋନା ସମୟରେ ଆମେ ଘରେ ବାହାରି ପାରୁନଥିଲୁ, ସମସ୍ତେ ଘରେ ନଜରବନ୍ଦୀ ହେଇକି ରହୁଥିଲୁ। ସମୟ ଆସିବ ଯେତେବେଳେ 50 ଡିଗ୍ରୀ ତାପମାତ୍ରା ହେଇଯିବ, ଆମର ଅବସ୍ଥା କରୋନା ଭଳି ହେବ। ତେଣୁ ମୁଁ ଓଡ଼ିଶାବାସୀଙ୍କୁ ଜଣେ ପରିବେଶବିତ୍ ହିସାବରେ, ଯିଏକି ଆଜି ପର୍ଯ୍ୟନ୍ତ 2005 ମସିହା ଭାରତୀୟ ସୈନ୍ୟବାହିନୀରୁ ଅବସର ନେଲା ପରେ ଏହି କାର୍ଯ୍ୟରେ ମୁଁ ନିଜକୁ ନିୟୋଜିତ କରିଛି ଏବଂ 20,000 ପାଖାପାଖି ଫଳ ଗଛ ଲଗେଇଛି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣ ଟିକେ ଧ୍ୟାନ ଦିଅନ୍ତୁ, ନହେଲେ ଏ ଦୁନିଆ ରହିବ କି ନାହିଁ ମୋତେ ସନ୍ଦେହ ଲାଗୁଛି। ଧନ୍ୟବାଦ।
ସୁରେଶ କରଙ୍କ ରିପୋର୍ଟ, ଓଡ଼ିଶା ଏକାମ୍ର ଲାଇଭ୍।